ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପାକିସ୍ତାନକୁ କଡ଼ା ଚେତାବନୀ। ବିକାଶ ବିରୋଧୀ ଚିନ୍ତାଧାରାର କେତେକ ଦେଶ ଆତଙ୍କବାଦୀକୁ ରାଜନୈତିକ ଅସ୍ତ୍ର କରିଛନ୍ତି। ଏହା ସେମାନଙ୍କ ପାଇଁ ସମାନ ବିପଦ। ଏକଥାକୁ ଉକ୍ତ ରାଷ୍ଟ୍ରଗୁଡ଼ିକ ହୃଦୟଙ୍ଗମ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜାତିସଂଘ ସାଧାରଣ ସଭାର 76ତମ ଅଧିବେଶନକୁ ସମ୍ବୋଧନ କରି କହିଛନ୍ତି। ଆତଙ୍କବାଦୀଙ୍କ ନିରାପଦ ଭୂସ୍ୱର୍ଗ ଭାବେ ପରିଚିତ ପାକିସ୍ତାନର ନାଁ ନ ନେଇ ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ନିୟମାବଳୀ ଆଧାରିତ ଅନ୍ତର୍ଜାତୀୟ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଅନ୍ତର୍ଜାତୀୟ ସମୁଦାୟକୁ ମିଳିତ ସ୍ୱର ଉଠାଇବାକୁ ହେବ ବୋଲି ପରୋକ୍ଷରେ ଚାଇନାକୁ ଇଙ୍ଗିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଚାଇନା ସାମରିକ ଶକ୍ତି ବୃଦ୍ଧି କରିଚାଲିଥିବା ବେଳେ ବିସ୍ତାରବାଦ ବିରୋଧରେ ମିଳିତ ସ୍ୱର ଉତ୍ତୋଳନ ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। କରୋନା ମହାମାରୀ ବିରୋଧ ଲଢ଼େଇରେ ଭାରତର ସଫଳତା ସମ୍ପର୍କରେ ସେ ଜାତିସଂଘ ସାଧାରଣ ସଭାରେ କହିବା ସହିତ ଭାରତରେ କୋଭିଡ ଟିକା ପ୍ରସ୍ତୁତ ଲାଗି ଭ୍ୟାକ୍ସିନ୍ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଆଗେଇ ଆସିବାକୁ ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଦୀପାବଳିରେ ଅକ୍ଷୟଙ୍କ ସୂର୍ଯ୍ୟବଂଶୀ ଓ ପୃଥ୍ୱୀରାଜ ମଧ୍ୟରେ ମୁକାବିଲା। ଅକ୍ଟୋବର 22ରୁ ମହାରାଷ୍ଟ୍ରରେ ସିନେମା ଘର ଖୋଲାଯିବ। ଏହି ଘୋଷଣା ପରେ ଦୀର୍ଘ ଦିନ ଧରି ଅକ୍ଷୟ କରିଥିବା ଫିଲ୍ମମାନଙ୍କରେ ସେମାନଙ୍କ ଫିଲ୍ମ ରିଲିଜ୍ ନେଇ ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ଅକ୍ଷୟ କୁମାରଙ୍କ ସୂର୍ଯ୍ୟବଂଶୀ ଦୀପାବଳିରେ ରିଲିଜ୍ ହେବ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ତାଙ୍କର ଆଉ ଏକ ଫିଲ୍ମ ପୃଥ୍ୱୀରାଜ ମଧ୍ୟ 5 ନମ୍ବରକୁ ରିଲିଜ୍ କରିବା ପାଇଁ ଯୋଜନା କରାଯାଇଛି। ତେବେ ଅକ୍ଷୟ ତାଙ୍କ ଦୁଇଟି ଯାକ ଫିଲ୍ମ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁନାହାନ୍ତି। ଖୁବ୍ ଶୀଘ୍ର ଏନେଇ ଆଲୋଚନା କରାଯିବ ବୋଲି ରାଜ ବଂଶଲ କହିଛନ୍ତି। ତେବେ ଯାହା ହେଉନା କାହିଁକି, ଏଥର ଦୀପାବଳିରେ ପୋଲିସ ରାଜୁତି ନିଶ୍ଚିତ ଭାବେ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 27ରେ ଭାରତ ବନ୍ଦ। ଆସନ୍ତା 27 ତାରିଖରେ ଭାରତ ବନ୍ଦ। ଏହାକୁ ଦୃଷ୍ଟି ରଖି ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ପୋଲିସଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହେବା ସହ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେଣୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ନିଜର ଅଫିସ ଟାଇମ୍ର ପୂର୍ବରୁ ଅଫିସ ଆସିବା ନିମନ୍ତେ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଶ୍ରମ ନୀତିକୁ ବିରୋଧ ସହ ସ୍ୱାମୀନାଥନ କମିଶନ ସୁପାରିଶକୁ ଲାଗୁ କରିବା ଏବଂ କୃଷି ବିଲ୍କୁ ଫେରସ୍ତ ଦାବିରେ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ଚାଷୀ ସଂଗଠନଗୁଡ଼ିକ ଦେଇଥିବା ବେଳେ କଂଗ୍ରେସ ସମେତ ସାତଟି ରାଜନୈତିକ ଦଳ ଏବଂ ବହୁ ଶ୍ରମିକ ସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏହି କାରଣରୁ ବନ୍ଦ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ନିମନ୍ତେ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ସତର୍କ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଭାରତ ବନ୍ଦ ବିଶେଷ ପ୍ରଭାବ ରାଜଧାନୀ ଭୁବନେଶ୍ୱର ଓ କଟକରେ ଅନୁଭୂତ ହେବାର ଆଶଙ୍କା ରହିଛି। ବିଶେଷ କରି ସିପିଆଇ କର୍ମକର୍ତ୍ତାଙ୍କ ଦ୍ୱାରା ଭୁବନେଶ୍ୱରରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହେବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକ ସ୍ଥାନଗୁଡ଼ିକରେ ପିକେଟିଂ ଓ ରାସ୍ତା ରୋକ ହେବାର ସମ୍ଭାବନା ରହିଛି। କଂଗ୍ରେସ ପକ୍ଷରୁ ମଧ୍ୟ ସହରରେ ମୋଟର ବାଇକ୍ ରାଲି ଓ ଧାରଣା ପ୍ରଦର୍ଶନ କରାଯିବ ବୋଲି ସୂଚନା ମିଳିଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତାକୁ ଆଗକୁ ଏଡ଼ାଇବାକୁ ପଦକ୍ଷେପ ନେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖା ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଗୁଲାବ। ରବିବାର ସନ୍ଧ୍ୟାରେ ସ୍ଥଳଭାଗରେ ହେବ ମାଡ଼। ଜାଣନ୍ତୁ କେଉଁ କେଉଁ ଜିଲ୍ଲାକୁ ରହିଛି ଅଧିକ ବିପଦ। ବଙ୍ଗୋପସାଗରରେ ବାତ୍ୟା ଆସୁଛି। ପ୍ରଭାବରେ ରାଜ୍ୟରେ ବଡ଼ ବର୍ଷାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟାର ରୂପ ନେଇଛି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଏହା ଘଣ୍ଟାପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏହା ଗୋପାଳପୁରଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ 410 କିଲୋମିଟର ଓ ଆନ୍ଧ୍ରରେ କଳିଙ୍ଗପାଟଣାମଠାରୁ 480 କିଲୋମିଟର ଦୂରରେ ପଶ୍ଚିମକୁ ରହିଛି। 26 ତାରିଖ ଅର୍ଥାତ୍ ଆଜି ରାତି ସୁଦ୍ଧା ଗୋପାଳପୁର ଓ ଆନ୍ଧ୍ରର କଳିଙ୍ଗପାଟଣାମ ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବାତ୍ୟା ଆଣିପାରେ ବଡ଼ ପବନ, ହେଲେ ପ୍ରବଳ ବର୍ଷା ହୋଇପାରେ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟାପ୍ରତି 80ରୁ 90 କିଲୋମିଟର ରହିବ। ସମୟ ସମୟରେ ଏହା ଘଣ୍ଟାପ୍ରତି 90 କିଲୋମିଟର ଏବଂ ଝଟକା ପବନରେ ଏହା 100 କିଲୋମିଟର ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସୁଛି ବାତ୍ୟା ଗୁଲାବ। ରବିବାର ସନ୍ଧ୍ୟାରେ ସ୍ଥଳଭାଗରେ ମାଡ଼ ହେବ। ସାତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ଝଟକା ସର୍ବାଧିକ 95ରୁ 100 ରହିବ। ଘନୀଭୂତ ହେବାରେ ଲାଗିଛି ଗଭୀର ଅବପାତ। ଖୁବ୍ ଶୀଘ୍ର ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତେବେ ବାତ୍ୟାର ପ୍ରଭାବରେ ବଡ଼ ପବନ ହୋଇନପାରେ, ହେଲେ ରବିବାର ଦିନ ସାତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିପରି ନୟାଗଡ଼, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ଓ ଏହାର ପ୍ରଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦେଖିବା ପରବର୍ତ୍ତୀ ଖବର, କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନୂଆ ସ୍ମାର୍ଟ କାର୍ଡ। କାର୍ଡ ଧରି ଆସିଥିବା ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେଲା ଆପୋଲୋ ହସ୍ପିଟାଲ। ଘରୋଇ ଡାକ୍ତରଖାନାରେ କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ନୂଆ ସ୍ମାର୍ଟ କାର୍ଡ। କାର୍ଡ ଧରି ଆସିଥିବା ରୋଗୀଙ୍କୁ ଚିକିତ୍ସା ସେବା ନ ଦେଇ ଫେରାଇ ଦେଇଛି ଆପୋଲୋ ହସ୍ପିଟାଲ। ସୁନ୍ଦରଗଡ଼ରୁ ଆସିଛି ଏପରି ଅଭିଯୋଗ। ଏବେ ପ୍ରଶ୍ନ, ନିୟମ ଭାଙ୍ଗୁଥିବା ଘରୋଇ ହସ୍ପିଟାଲ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇବ କି ସ୍ୱାସ୍ଥ୍ୟ ବିଭାଗ? ଏ ରାଜ୍ୟରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ଥାଇ ମଧ୍ୟ ଘରୋଇ ଡାକ୍ତରଖାନାରେ ହନ୍ତସନ୍ତ ହୋଇଛନ୍ତି ହିତାଧିକାରୀ। ସ୍ତନ କର୍କଟରେ ପୀଡ଼ିତ ସୁନ୍ଦରଗଡ଼ ଜିଲ୍ଲା କୁଚେଡାଗା ପଞ୍ଚାୟତ ପାଣ୍ଡିଆପଲ୍ଲୀର ଚନ୍ଦ୍ରକାନ୍ତି ରାଜ୍ୟ ସରକାରଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ପାଇବା ପରେ ଚିକିତ୍ସା ପାଇଁ ଆସିଥିଲେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ। କିନ୍ତୁ କାର୍ଡ ଦେଖି ଡାକ୍ତର କହିଥିଲେ ଟଙ୍କା ନଦେଲେ ପରୀକ୍ଷା ହେବ ନାହିଁ। ବାଧ୍ୟ ହୋଇ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପରୀକ୍ଷା କରି ଘରକୁ ଫେରିଛନ୍ତି ଚନ୍ଦ୍ରକାନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆପୋଲୋ କର୍ତ୍ତୃପକ୍ଷଙ୍କୁ ଏକ ପତ୍ର ଲେଖି ଚନ୍ଦ୍ରକାନ୍ତିଙ୍କୁ ଚିକିତ୍ସା ପାଇଁ ରେଫର କରିଥିଲେ। କିନ୍ତୁ ଟଙ୍କା ଦେଇ ଚିକିତ୍ସିତ ହେବା ଘଟଣାକୁ ନେଇ ସେ କହିଛନ୍ତି, ସମନ୍ୱୟ ଅଭାବରୁ ଏପରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ଗୁଲାବ ପାଇଁ 24ଟି ଟ୍ରେନ୍ ବାତିଲ, ବନ୍ଦର ପାଇଁ ବିପଦ ସଂକେତ ଜାରି। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ବାତିଲ କରାଯାଇଛି। ଭାରତୀୟ ରେଳବାଇ ତରଫରୁ ଏହି ସୂଚନା ଦିଆଯାଇଛି। ସେହିପରି ବନ୍ଦର ପାଇଁ ବିପଦ ସଂକେତ ଜାରି ହୋଇଛି। ବାତ୍ୟା ଯୋଗୁଁ ବାତିଲ ହୋଇଥିବା ଟ୍ରେନ୍ ଗୁଡ଼ିକ ହେଲା ଭୁବନେଶ୍ୱର ବିଶାଖାପାଟଣାମ, ବିଶାଖାପାଟଣାମ ଭୁବନେଶ୍ୱର, ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ତିରୁପତି, ତିରୁପତି ଭୁବନେଶ୍ୱର, ପୁରୀ ଗୁଣୁପୁର, ଗୁଣୁପୁର ପୁରୀ, ପୁରୀ ମାଡ୍ରାସ, ମାଡ୍ରାସ ପୁରୀ, ଗୁଣୁପୁର ବିଶାଖାପାଟଣାମ, ବିଶାଖାପାଟଣାମ ପୁରୀ, ଭୁବନେଶ୍ୱର ପଲାସା, ପଲାସା ଭୁବନେଶ୍ୱର ବିଶାଖାପାଟଣାମ, ଟାଟା, ଟାଟା ବିଶାଖାପାଟଣାମ, ବିଶାଖାପାଟଣାମ କୋରବା, କୋରବା ବିଶାଖାପାଟଣାମ, ସମ୍ବଲପୁର ନାନ୍ଦେଡ଼, ନାନ୍ଦେଡ଼ ସମ୍ବଲପୁର, ରାୟପୁର ବିଶାଖାପାଟଣାମ, ବିଶାଖାପାଟଣାମ ରାୟପୁର, ବିଶାଖାପାଟଣାମ ରାୟଗଡ଼ା, ରାୟଗଡ଼ା ବିଶାଖାପାଟଣାମ ଓ ରାୟଗଡ଼ା ଗୁଣ୍ଡୁର ଟ୍ରେନ୍ ବାତିଲ ହୋଇଛି। ଅନ୍ୟପଟେ ପୁରୀ ଓ ଗୋପାଳପୁର ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଓ ପାରାଦୀପ ଏବଂ ଧାମରା ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ନା ହାତୀ ବଞ୍ଚିଲା ନା ବଞ୍ଚିଲା ଓଡ୍ରାଫ ଯବାନଙ୍କ ଜୀବନ। ମୁଣ୍ଡୁଳି ଗଜ ଅପରେସନରେ ମିଳିଲା କଣ? ମୁଣ୍ଡୁଳି ଗଜ ଅପରେସନରେ ମିଳିଲା କଣ? ନା ହାତୀ ଉଦ୍ଧାର ହେଲା, ନା ହାତୀ ଅପରେସନରେ ସାମିଲ ହୋଇଥିବା ଓଡ୍ରାଫ ଯବାନଙ୍କ ଜୀବନ ବଞ୍ଚିଲା। ମୁଣ୍ଡୁଳିର ବୋଟ୍ ଦୁର୍ଘଟଣା ପରେ ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅଭିଜ୍ଞତା ନଥାଇ ବନ୍ୟପ୍ରାଣୀ ଉଦ୍ଧାର କରିବାକୁ କାହିଁକି ଯାଇଥିଲେ ଓଡ୍ରାଫ ଟିମ୍? ନା ହାତୀ ଉଦ୍ଧାର ହୋଇପାରିଲା, ନା ହାତୀ ଘଉଡ଼ାଇବାକୁ ଯାଇଥିବା ଓଡ୍ରାଫ ବୋଟ୍ର ସମସ୍ତ କର୍ମଚାରୀ ଓ ସାମ୍ବାଦିକ ସୁରକ୍ଷିତ ଭାବେ ଫେରିପାରିଲେ। ପୁରା ଘଟଣାକୁ ଦିନଟିଏ ବିତି ସାରିଲାଣି। ହେଲେ ଯେଉଁ ଅସମାହିତ ପ୍ରଶ୍ନ ଏବେ ବି ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ତାହା ହେଲା ଏହି ଅଘଟଣକୁ କ'ଣ ଏଡ଼ାଇ ଦିଆଯାଇ ପାରିନଥାନ୍ତା? ଫାଶି ଯାଇଥିଲେ, ମିଳିଲା ମୃତଦେହ। ଓଡ୍ରାଫ ବୋଟ୍ ବୁଡ଼ି ଘଟଣାରେ ନିଖୋଜ ଥିବା ସୀତାରାମ ମୁର୍ମୁଙ୍କ ମୃତଦେହ ଶେଷରେ ଠାବ ହୋଇଛି। ଧବଳେଶ୍ୱର ନିକଟସ୍ଥ କଖଡ଼ିରୁ ମର ଶରୀର ମିଳିଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ହାତୀ ବି ମରିଗଲା। ଘଣ୍ଟା ଘଣ୍ଟା ଧରି ମହାନଦୀର ଅଚଳ ଜଳରୁ ବର୍ତ୍ତିବାକୁ ରାସ୍ତା ଖୋଜୁଥିବା ହାତୀଟି ଶେଷରେ ମରିଯାଇଥିବା ଚର୍ଚ୍ଚା ହେଉଛି। ହେଲେ ଏନେଇ ଅଧିକାରୀ ସ୍ତରରେ କେହି ବି ମୁହଁ ଖୋଲି ନାହାନ୍ତି। ସୋସିଆଲ ମିଡିଆରେ ପାଣିରେ ଏକ ହାତୀର ମୃତଦେହ ଭାସୁଥିବାର ଭିଡିଓ ଭାଇରାଲ ହେଉଥିବାରୁ ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, କମ୍ପୁଛି ପିପିଲି ମଇଦାନ, ପ୍ରଚାର ଜୋରଦାର, ଭୋଟ ହାତେଇବାକୁ ଚାଲିଛି କସରତ। ପିପିଲିରେ ଜମିଛି ଜୋରଦାର ପ୍ରଚାର। ଗାଁ ଗାଁକୁ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ନେତା ଓ ମନ୍ତ୍ରୀ। ବିଜେଡିର ଗଡ଼ କୁହାଯାଉଥିବା ପିପିଲିରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ମୋଦି ପଠାଉଥିବା ଫନି ସହାୟତା ମିଳିନଥିବା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ପିପିଲି ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ଜୋରଦାର ପ୍ରଚାର। ସମୟ ସରି ଆସୁଥିବା ବେଳେ ପିପିଲିରେ ସରଗରମ ହୋଇଛି କ୍ୟାମ୍ପେନିଂ। ପିପିଲି ପ୍ରଚାର ମଇଦାନକୁ ଓହ୍ଲାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ହାତରୁ ଗଡ଼କୁ ଛଡ଼େଇ ନେବା ପାଇଁ ଦଳୀୟ କର୍ମୀ ନେତାଙ୍କୁ ସାଙ୍ଗରେ ଧରି ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଖା ପରବର୍ତ୍ତୀ ଖବର, ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ। ବୈତରଣୀ କୂଳରେ ଶୋକାକୁଳ ପରିବେଶରେ ପୈତୃକ ଗାଁରେ ଦିଆଗଲା ଅନ୍ତିମ ବିଦାୟ। ଖବରଦାତାରୁ ଖବର ବନିଥିବା ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ମାଟିରେ ଶୋକାକୁଳ ପରିବେଶରେ ବୈତରଣୀ କୂଳରେ ଜଳୁଛି ଜୁଇ। ଯେଉଁ ଜୀବିକା ତାଙ୍କୁ ପରିଚୟ ଦେଇଥିଲା, ସେହି ଜୀବିକା ହିଁ ତାଙ୍କର ଜୀବନ ନେବ।
କେହି କେବେ ବିଶ୍ୱାସ କରିନଥିଲେ, ଭାବିନଥିଲେ। ଗାଁର ସାହସୀ ପୁଅ ସବୁଦିନ ପାଇଁ ଶୋଇଯିବା ପରେ ସାରା ଗାଁ ସ୍ତବ୍ଧ ହୋଇଯାଇଛି। ଶୁକ୍ରବାର ଖବର ସଂଗ୍ରହ କରିବାକୁ ଯାଇ ଖବର ପାର୍ଲରରେ ଥିବା ଓଟିଭି ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କୁ ତାଙ୍କ ଗାଁ ମାଟିରେ ଦିଆଯାଇଛି ଶେଷ ବିଦାୟ। ବୈତରଣୀ କୂଳରେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଅରିନ୍ଦମ। କେନ୍ଦୁଝର ରାଜନଗର ପଞ୍ଚାୟତରେ ଥିବା ରାଇକୋଳା ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭୋର ସମୟରେ ଅରିନ୍ଦମଙ୍କ ମର ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିଥିଲା। ଯେଉଁ ଅଗଣାରେ ସେ ବଢ଼ିଥିଲେ, ସେହି ଅଗଣାରେ ଥିଲା ତାଙ୍କର ପାର୍ଥିବ ଶରୀର। ସମସ୍ତଙ୍କ ଆଖିରୁ ଝରୁଥିଲା ଅଶ୍ରୁ। କେହି କେବେ କଳ୍ପନା ମଧ୍ୟ କରିନଥିବେ, ଯେଉଁ କାର୍ଯ୍ୟ ଜରିଆରେ ସେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ, ସେହି କାର୍ଯ୍ୟ ହିଁ ତାଙ୍କ ପାଇଁ ଘାତକ ସାଜିବ। ଦେଖା ପରବର୍ତ୍ତୀ ଖବର, ଦ୍ୱୀପରେ ଲୁଚିଛି ମୃତ୍ୟୁର ଦାନବ, ଯିବା ଲୋକକୁ ଭୁଲାଇ ଦେଇଥାଏ ଫେରିବାର ରାସ୍ତା। ଆମ ପୃଥିବୀ ଏକ ରହସ୍ୟମୟ ସ୍ଥାନ। ଏଠାରେ ଜାଣତରେ ବା ଅଜାଣତରେ ଅନେକ ରହସ୍ୟ ଲୁଚି ରହିଛି। ହେଲେ କିଛି ସ୍ଥାନ ବାବଦରେ ଆମ ଭିତରେ ଅନେକ କୌତୂହଳ ରହିଛି। କିଛି ଲୋକ ବି ରୋମାଞ୍ଚିତ ହେବାକୁ ବିପଦପୂର୍ଣ୍ଣ ସ୍ଥାନକୁ ବୁଲିଯିବାକୁ ଚାହିଁଥାନ୍ତି। ଏହି କ୍ରମରେ ଆଜି ଆମେ ଜାଣିବା ଏକ ରହସ୍ୟମୟ ଦ୍ୱୀପ ବାବଦରେ, ଯାହା ବାବଦରେ ଜାଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏହି ଦ୍ୱୀପର ନାମ ରହିଛି ପାଲମାୟରା। କୁହାଯାଉଛି କି ଦୀର୍ଘ ଦିନ ହେବ ଏହି ଦ୍ୱୀପଟି ଅଭିଶପ୍ତ। ଏହି ଦ୍ୱୀପକୁ ଯିଏ ଯାଇଛି, ସେ କେବେ ଫେରିନାହିଁ ବୋଲି ସ୍ଥାନୀୟ ଲୋକମାନେ କହିଥାନ୍ତି। ଏହି ଦ୍ୱୀପକୁ ନେଇ ଏମିତି କିଛି କାହାଣୀ ରହିଛି, ଯାହା ଜାଣିବା ପରେ ଆପଣ ଭୟରେ ଥରି ଉଠିବେ। ପାଲମାୟର ଦ୍ୱୀପରେ କେହି ସ୍ଥାୟୀ ବାସିନ୍ଦା ନାହାନ୍ତି। ପାଲମାୟର ଦ୍ୱୀପ ଆମେରିକାର ସାମୋଆ ହାଇୱେ ନିକଟରେ ଅବସ୍ଥିତ। ଏହି ଭୟଭୀତ ସ୍ଥାନରେ ଆପଣ କେବେ ବି ଜଣେ ଲୋକକୁ ଦେଖିବାକୁ ପାଇବେ ନାହିଁ। ଏହା ସହ ଏଠାରେ କୌଣସି ଲୋକ ସ୍ଥାୟୀ ବାସିନ୍ଦା ଭାବେ ରହୁଥିବାର କେହି ଦେଖିନାହାନ୍ତି। ଦେଖା ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେବେ ଓ କାହିଁକି। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି ବି ଜରୁରୀ କାମ ଅଛି, ତେବେ ଜାଣି ରଖନ୍ତୁ ଏହି ଖବର। ଅକ୍ଟୋବର ମାସକୁ ପାର୍ବଣ ଋତୁ କୁହାଯାଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ପାଇଁ ଅକ୍ଟୋବର ମାସରେ ପୁରା 21 ଦିନ ବ୍ୟାଙ୍କ ବନ୍ଦ ରହିବ। ଅବଶ୍ୟ ଏହି ଛୁଟି ଦିନ ମାନଙ୍କରେ ଆପଣ ଅନଲାଇନ୍ ସେବା ପାଇପାରିବେ। ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କ ଛୁଟିକୁ ମିଶାଇ ମୋଟ 21 ଦିନ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ରିଜର୍ଭ ବ୍ୟାଙ୍କର ନୋଟିସ୍ ମୁତାବକ ପୁରା 14 ଦିନ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ କେବେ ଓ କାହିଁକି ଛୁଟି। ଅକ୍ଟୋବର 1, ବ୍ୟାଙ୍କ ଖାତାର ଅର୍ଦ୍ଧବାର୍ଷିକ ସମାପନ, ଗ୍ୟାଙ୍ଗଟକ୍। ଅକ୍ଟୋବର 2, ମହାତ୍ମା ଗାନ୍ଧୀ ଜୟନ୍ତୀ, ସବୁ ରାଜ୍ୟ। ଅକ୍ଟୋବର 3, ରବିବାର। ଅକ୍ଟୋବର 6, ମହାଳୟା ଅମାବାସ୍ୟା, ଅଗରତଲା, ବେଙ୍ଗାଲୋର, କୋଲକାତା। ଅକ୍ଟୋବର 7, ଲୈନିନ୍ଥ୍ୟ, ଇମ୍ଫାଲ। ଅକ୍ଟୋବର 9, ଦ୍ୱିତୀୟ ଶନିବାର, ସବୁ ରାଜ୍ୟ। ଅକ୍ଟୋବର 10, ରବିବାର। ଅକ୍ଟୋବର 12, ଦୁର୍ଗାପୂଜା ମହାସପ୍ତମୀ, ଅଗରତଲା, କୋଲକାତା। ଅକ୍ଟୋବର 13, ଦୁର୍ଗାପୂଜା, ଅଗରତଲା, ଭୁବନେଶ୍ୱର, ଗ୍ୟାଙ୍ଗଟକ୍, ଗୁଆହାଟୀ, ଇମ୍ଫାଲ, କୋଲକାତା, ପାଟନା, ରାଞ୍ଚି। ଅକ୍ଟୋବର 14, ଦଶହରା। ଅକ୍ଟୋବର 15, ବିଜୟା ଦଶମୀ। ଅକ୍ଟୋବର 16, ଦୁର୍ଗାପୂଜା। ଅକ୍ଟୋବର 17, ରବିବାର। ଅକ୍ଟୋବର 16, ଦୁର୍ଗାପୂଜା। ଅକ୍ଟୋବର 17, ରବିବାର। ଅକ୍ଟୋବର 18, କଟି ବହୁ। ଅକ୍ଟୋବର 19, ଇଦେ ମିଲାଦ। ଅକ୍ଟୋବର 20, ମହର୍ଷି ବାଲ୍ମୀକି ଜନ୍ମଦିନ। ଅକ୍ଟୋବର 22, ଇଦେ ମିଲାଦ, ଜମ୍ମୁ ଶ୍ରୀନଗର। ଅକ୍ଟୋବର 23, ଚତୁର୍ଥ ଶନିବାର। ଅକ୍ଟୋବର 24, ରବିବାର। ଅକ୍ଟୋବର 26, ପରିଗ୍ରହଣ ଦିବସ, ଜମ୍ମୁ ଶ୍ରୀନଗର। ଅକ୍ଟୋବର 31, ରବିବାର। ଦେଖା ପରବର୍ତ୍ତୀ ଖବର, ସ୍ନେହା ଦୁବେ କିଏ ଏହି ୟଙ୍ଗ ଅଫିସର, ଯିଏ ପାକିସ୍ତାନକୁ ଦେଲେ କଡ଼ା ଜବାବ? ବିଶ୍ୱ ଦରବାରରେ ଖୋଲିଲେ ପାକିସ୍ତାନର ମୁଖା। ସାରା ବିଶ୍ୱ ସମୁଦାୟ ଆଗରେ ବଖାଣିଲେ ପାକିସ୍ତାନର ଆତଙ୍କବାଦ ଇତିହାସ। କହିଲେ, ପାକିସ୍ତାନ ସବୁବେଳେ ଛଦ୍ମବେଶରେ ରହି ନିଆଁ ଲଗା କାମ କରୁଛି। ପାକିସ୍ତାନ ଅଗଣାରେ ଖେଳୁଛନ୍ତି ଆତଙ୍କବାଦୀ। ଆତଙ୍କବାଦକୁ ଢାଲ କରି ଭାରତଠାରୁ କାଶ୍ମୀରକୁ ଛଡ଼ାଇ ନେବାକୁ ଚାହୁଁଛି। ହେଲେ ପାକିସ୍ତାନକୁ ମନେ ରଖିବାକୁ ପଡ଼ିବ ଯେ କାଶ୍ମୀର ଓ ଲଦାଖ ଭାରତରେ ଥିଲା। ଏ ସବୁବେଳେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିବ ବୋଲି ମିଳିତ ଜାତିସଂଘର ସଚିବ ସ୍ତରୀୟ ବୈଠକରେ ଦୃଢ଼ତାର ସହ କହିଛନ୍ତି ଭାରତର ୟଙ୍ଗ ଲେଡି ଅଫିସର ସ୍ନେହା ଦୁବେ। ଆସନ୍ତୁ ଜାଣିବା କିଏ ଏହି ଲେଡି ଅଫିସର ସ୍ନେହା। ବିଶ୍ୱ ଦରବାରରେ ପ୍ରତିବିମ୍ବ। ଜାତୀୟ ସଂଘର 76ତମ ସାଧାରଣ ସଭା ସଚିବ ସ୍ତରୀୟ ବୈଠକରେ ଦେଶକୁ ପ୍ରତିନିଧିତ୍ୱ କରିଥିଲେ ଭାରତର ପ୍ରଥମ ମହିଳା ସଚିବ ସ୍ନେହା ଦୁବେ। ପୂର୍ବରୁ ଭାରତ ବିରୋଧରେ ପାକିସ୍ତାନ ଦେଇଥିବା ବିଭ୍ରାନ୍ତିକର ବୟାନ ଠିକଣା ଜବାବ ଦେବା ସହ ମହାସଭାରେ ପାକିସ୍ତାନର ଗୋଇ ଖୋଳିଥିଲେ ସ୍ନେହା। ଦେଖା ପରବର୍ତ୍ତୀ ଖବର, ସାମ୍ବାଦିକ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା। ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା, 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ସହାୟତା ମଞ୍ଜୁର ନେଇ ମାନସ ମଙ୍ଗରାଜ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଗତକାଲି କଟକ ମୁଣ୍ଡୁଳି ବ୍ୟାରେଜରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବା ବେଳେ ବଡ଼ ଧରଣର ଅଘଟଣ ଘଟିଥିଲା। ହାତୀକୁ ଉଦ୍ଧାର କରିବାକୁ ବୋଟ୍ରେ ନଦୀ ଭିତରକୁ ଯାଇଥିଲେ ଓଡ୍ରାଫ୍। ଆଉ ସେହି ବୋଟ୍ରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ ଓ ପ୍ରଭାତ ସିହ୍ନା କହିଥିଲେ। ବୋଟ୍ ବୁଡ଼ିଯିବା ଫଳରେ ନଦୀରେ ବୁଡ଼ି ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ବିଜୁଳି କାମ କରିବା ସମୟରେ ଏହି ପାଞ୍ଚ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ବିପଦରୁ ବଞ୍ଚିପାରିବେ। ଗୋଟିଏ ସମୟ ଥିଲା, ବିଜୁଳି ବ୍ୟବସ୍ଥା କେବଳ ସହରରେ ହିଁ ଦେଖିବାକୁ ମିଳୁଥିଲା।
ଗାଁମାନଙ୍କରେ ଲୋକେ ଲଣ୍ଠନ ଲଗାଇ ଜୀବନ ବଞ୍ଚୁଥିଲେ। ହେଲେ ବର୍ତ୍ତମାନ ସମୟ ବଦଳିବା ସହ ଗାଁ ବି ଆଧୁନିକତାର ସ୍ପର୍ଶ ପାଇଲାଣି। ଏବେ ପ୍ରତି ଘରେ ବିଜୁଳିର ଚମକ ଦେଖିବାକୁ ମିଳୁଛି। ହେଲେ ବିଜୁଳି ପ୍ରତି ଥିବା ସାବଧାନତାକୁ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ଏବେ ପ୍ରତି ଘରେ ବିଜୁଳି ଚମକ ଦେଖିବାକୁ ମିଳୁଛି। ହେଲେ ବିଜୁଳି ପ୍ରତି ଥିବା ସାବଧାନତା ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ନଚେତ୍ ପାଦେ ପାଦେ ଭୁଲ ଯୋଗୁଁ ଜୀବନ ଚାଲିଯିବାର ବି ଭୟ ରହିଥାଏ। ତେବେ ବିଜୁଳି ବା କରେଣ୍ଟ ବ୍ୟବହାର କରିବା ସମୟରେ କେଉଁ କାମ ନ କରିବା, ଯାହାଦ୍ୱାରା ଆପଣଙ୍କ ଜୀବନକୁ ବିପଦ ନ ରହିବ, ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିନେବା। ତ ଗୋଟିଏ ସର୍କିଟରେ ଅଧିକ ଲୋଡ୍ ଦିଅନ୍ତୁ ନାହିଁ। ଦ୍ୱିତୀୟତଃ, ଓଦା ହାତରେ ସୁଇଚ୍ ଅନ୍ ଅଫ୍ କରନ୍ତୁ ନାହିଁ। ତୃତୀୟତଃ, ପିଲାମାନଙ୍କୁ ଯଥାସମ୍ଭବ ବିଜୁଳି ଉପକରଣ କିମ୍ବା ବିଜୁଳି ଖମ୍ବଠାରୁ ଦୂରେଇ ରଖନ୍ତୁ। ଚତୁର୍ଥତଃ, ବିଜୁଳି ସୁଇଚ୍ ଠିକ୍ କରିବା ସମୟରେ ସାବଧାନତା। ଯଦି ଆପଣ ନିଜେ ବିଜୁଳି ସୁଇଚ୍ ଠିକ୍ କରନ୍ତି, ତେବେ ଚପଲ ପିନ୍ଧି ଏବଂ ଚଟାଣରେ ଶୁଖିଲା କାଠ ରଖି କାମ କରନ୍ତୁ। ଏଥିରେ ବିଜୁଳି ଲାଗିବାର ସମ୍ଭାବନା କମ୍ ଥାଏ। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ କେବେ ଖୋଲିବ ସ୍କୁଲ? ମହାରାଷ୍ଟ୍ରରେ ଆସନ୍ତା ଅକ୍ଟୋବର 4ରୁ ସ୍କୁଲ ଖୋଲିବ। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ହେବ। ଏପଟେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ପୂଜା ପରେ ସବୁ ପିଲାଙ୍କ ସ୍କୁଲ ଖୋଲିପାରେ। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ତଳମୁହାଁ ହୋଇଛି। ଏବେ 500ରୁ 600 ଭିତରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବର୍ତ୍ତମାନ ପାଖାପାଖି 3000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତଥାପି ପିଲାଙ୍କ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ସେଠାରେ ଆସନ୍ତା 4ରୁ ସ୍କୁଲ ଖୋଲିବାକୁ ଘୋଷଣା ହୋଇଛି। କିନ୍ତୁ ଆମ ରାଜ୍ୟରେ କରୋନା ସଂକ୍ରମଣ ମହାରାଷ୍ଟ୍ରଠୁ କମ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନାହିଁ। ଗତ ଜୁଲାଇ ମାସରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ଏହାପରେ ଅଗଷ୍ଟରେ ନବମ ଶ୍ରେଣୀ ପାଠପଢ଼ା ହୋଇଥିଲା। ଧୀରେ ଧୀରେ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି।